ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟାମନ୍ଦିର ପରିସରରେ ଅନ୍ତର୍ଜାତୀୟ ପଖାଳ ଦିବସ ଦୁଇଟି ପର୍ଯ୍ୟାୟରେ ପାଳିତ ହୋଇଯାଇଛି। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ପଞ୍ଚପଡ଼ା ତଥା ସାରା ଓଡ଼ିଶାରେ ସମସ୍ତ ଶିଶୁ ବିକାଶ ବିଦ୍ୟାମନ୍ଦିର ଗୁଡ଼ିକୁ ଆପଣା ସଂସ୍କୃତିକୁ ବଞ୍ଚାଇବା ପାଇଁ ସମସ୍ତ ଓଡ଼ିଆ ପର୍ବକୁ ଉଲ୍ଲାସର ସହ ପାଳନ କରିଆସୁଛନ୍ତି। ଆଜି ବିଦ୍ୟାମନ୍ଦିର ପରିସରରେ ଅନ୍ତର୍ଜାତିକ ପଖାଳ ଦିବସ ହିଁ ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ ବୋଲି ବିଦ୍ୟାଳୟ ସମ୍ପାଦକ ଦିଗାମ୍ବର ମାଝୀ ବିଦ୍ୟାଳୟର ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏକ ସଚେତନତା ଶିବିର କାର୍ଯ୍ୟକ୍ରମରେ ନିଜ ବକ୍ତବ୍ୟରେ କହିଥିଲେ। ପଖାଳ ଦିବସର ଏହି କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ମନ୍ଦାକିନୀ ମାକଡ଼ ଓ ତାରିଣୀପ୍ରିୟା ମହାନ୍ତି ଆୟୋଜନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ବିଦ୍ୟାଳୟର କୋଷାଧ୍ୟକ୍ଷ ପ୍ରିୟଙ୍କା ସାହୁଙ୍କ ତତ୍ତ୍ୱାବଧାନରେ ଶିଶୁ ବିକାଶ ବିଦ୍ୟାମନ୍ଦିର ପରିବାରକୁ ନେଇ ଏକ ସ୍ୱତନ୍ତ୍ର ସାମୂହିକ ଦହି ପଖାଳ ଭୋଜନର ବ୍ୟବସ୍ଥା କରାଯାଇଥିଲା। ରଞ୍ଜିତା ନାୟକ, ଚନ୍ଦ୍ରିକା କିଷାନ, ଝରଣା ସାହୁ, ବୀଣାପାଣି ପ୍ରଧାନ, ତେଜରାଜ ସାହୁ ଆଦି ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଆଜିର ଦିନରେ ଆମ ଓଡ଼ିଆ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ସମସ୍ତ ଓଡ଼ିଆ ଘରେ ଆମ ଦେଶୀ ଖାଦ୍ୟ ପଖାଳ ଖାଇବା ଓ ସୁସ୍ଥ ରହିବା ବୋଲି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମମତା ସିଂ ନିଜ ମନ୍ତବ୍ୟରେ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଜୟ ଜଗନ୍ନାଥ। ସାରା ଓଡ଼ିଆବାସୀକୁ ଆମ ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚପଡ଼ା ତରଫରୁ ଶୁଭ ଅଭିନନ୍ଦନ। ଆଜି ହେଉଛି ଆନ୍ତର୍ଜାତିକ ପଖାଳ ଦିବସ। ଏହି ପଖାଳ ଦିବସକୁ ଓଡ଼ିଆମାନେ ବହୁତ ଧୁମଧାମରେ ପାଳନ କରିବା ସହିତ ଆମେ ମନେ ପକାଇବା, ଏ ପଖାଳ ଦିବସ ହେଉଛି ଆମ ଜାତି ପାଇଁ, ଆମ ଓଡ଼ିଆ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଯଦି ଆନ୍ତର୍ଜାତିକ ସ୍ତରରେ ଓଡ଼ିଆକୁ ସମ୍ମାନ ଦେଉଛନ୍ତି, ଆଜି ପଖାଳ ଦିବସ ଭାବରେ ଯଦି ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଉଛି, ତାହେଲେ ଆମେ ଓଡ଼ିଆ ହେଇ ଆମ ସ୍ୱାଭିମାନକୁ ଆମେ କାହିଁକି ନ ରକ୍ଷା କରିବା? ଏଣୁ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ଏକ ମାଧ୍ୟମ ହେଉଛି ଓଡ଼ିଶାରେ ଶିଶୁ ବିକାଶ ବିଦ୍ୟା ମନ୍ଦିର ଗୁଡ଼ିକ। ଆଜି ଆମେ ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିବାର ତରଫରୁ ଗୋଟିଏ ଜାଗାରେ ଏକ ସାମୂହିକ ଭାବରେ ପଖାଳ ଦିବସକୁ ସମ୍ମାନ ଜଣାଇ, ଆମେ ଓଡ଼ିଆ ଜାତିର ପରିଚୟକୁ ନେଇ ବର୍ତ୍ତମାନ ଆମେ ଏକ ସାମୂହିକ ପଖାଳ ଦିବସର ଭୋଜନ ବ୍ୟବସ୍ଥା କରିଛୁ। ଆଉ ଆମେ ବାର୍ତ୍ତା ଦେଉଛୁ ସାରା ଓଡ଼ିଆ ଜାତିକୁ ଯେ ସାମୂହିକ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ, ଆଜି ସାରା ଓଡ଼ିଆ ଘରେ ପଖାଳ ଖାଇବା ଉଚିତ। ଆଉ ପଖାଳ ଦିବସକୁ ସ୍ମୃତି କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ଯେଉଁ ମାନ୍ୟତା ଅଛି, ଆମେ ନିଶ୍ଚିତ ଭାବରେ ଆମ ପଖାଳ ଦିବସକୁ ଆଗକୁ ବଢ଼ାଇବା ପାଇଁ ଓ ସାରା ବିଶ୍ୱକୁ ପୁଣି ଶିକ୍ଷା ଦେବା ପାଇଁ ଆମେ ଆଜି ପଖାଳ ଦିବସକୁ ସମସ୍ତେ ଘରେ ଘରେ ପାଳିବା। ଖାଲି ଦିବସ ପାଳିଲେ ହେବ ନାହିଁ। ଓଡ଼ିଆ ଜାତିର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାଭିମାନ ଅଛି, କାର୍ଯ୍ୟଧାରାରେ, ବେଶ ପୋଷାକରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ। ଖାଦ୍ୟପେୟରେ ବି ଦେଖନ୍ତୁ, ଆଜି ଯେଉଁ ପ୍ରକାର ଖାଦ୍ୟ ପାନୀୟ ହେଇଛି, ଖାଣ୍ଟି ଓଡ଼ିଆଣୀ ଖାଦ୍ୟ। ଆମର କଦଳୀ ଭଜା, କଲରା ଚିପ୍ସ, ଆମର ବଡ଼ି ଚୁଡ଼ା, ତାପରେ ଦହି ପଖାଳ, ତାପରେ ଆମର ଆଳୁ ଛୁଇଁ, ଶାଗ, ସାଲାଡ଼, ତାପରେ ଆମର ପୋଟଳ, ଦେଶୀ ପୋଟଳରେ ଏଇଟା କରାହେଇଛି, ଭେଣ୍ଡି ପୁରା ବାଡ଼ିରୁ ତୋଳିକିରି ଭେଣ୍ଡି ଆଜି କରାଯାଇଛି। ଏଣୁ ଏଇଟା ଆମେ ଗୋଟେ ଶିକ୍ଷା ଦେଉଛୁ। ଏଣୁ ଏଇ ଓଡ଼ିଆ ଜାତି ନିଜର ସ୍ୱାଭିମାନକୁ ଯେପର୍ଯ୍ୟନ୍ତ ବିଶ୍ୱ ଦ୍ୱାରକୁ ନ ପହଞ୍ଚେ, ଓଡ଼ିଆ ଜାତିର ଉନ୍ନତି ହେବ ନାହିଁ। ଏଣୁ ଶିଶୁ ବିକାଶ ବିଦ୍ୟା ମନ୍ଦିର ତରଫରୁ ଆଜିର ଏଇ ପଖାଳ ଦିବସରେ ପୁଣି ସମସ୍ତଙ୍କୁ ଆମେ ଶୁଭ ଅଭିନନ୍ଦନ, ଶୁଭକାମନା କରୁଛୁ। ଆଉ ଏ ପଖାଳ ଦିବସର ମହତ୍ଵ ମାର୍ଚ୍ଚ 20 ତାରିଖ ସବୁ ବର୍ଷ ଏମିତି ପାଳନ ହେଉଥାଉ ଏବଂ ଆଗାମୀ ପିଢ଼ି ବି ମଧ୍ୟ ଏହାକୁ ପାଳନ କରିବେ, ଏହା ହିଁ ଆମର ବାର୍ତ୍ତା। ଏଣୁ ଏତିକି କହି ଆମେ ରହୁଛୁ। ଭାରତ ମାତା କି ଜୟ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ମାର୍ଚ୍ଚ 20 ତାରିଖ, ଆଜି ହେଉଛି ଆନ୍ତର୍ଜାତିକ ପଖାଳ ଦିବସ। ଆଜିର ଏଇ ପଖାଳ ଦିବସରେ ଆମେ ଶିଶୁ ବିକାଶ ବିଦ୍ୟା ମନ୍ଦିର ତରଫରୁ ଆମ ପରିବାରରେ ଆମେ ପଖାଳ ଦିବସ ରଖିଛୁ। ଆଉ ଏଥିପାଇଁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛୁ।